ବାହାନଗା ଟ୍ରେନ୍ ଟ୍ରାଜେଡି କଥା ଭାବିଦେଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ସେହି ଦିନର ଯେଉଁ ଛାତିଥରା ଦୃଶ୍ୟ ବୋଧହୁଏ କେହି ଭୁଲି ନଥିବେ। ସେ ରାତି ରାତି ନଥିଲା ତ ଥିଲା ଗୋଟେ କାଳ ରାତି। ସେହି କାଳ ରାତିର କରାଳ ଦୃଶ୍ୟକୁ ଆଜି ବି ମନେ ପଡ଼େ। 2023 ମସିହା ଜୁନ୍ ମାସ 2 ତାରିଖ, ସମୟ ପ୍ରାୟ 7ଟା, ସ୍ଥାନ ବାହାନଗା। ହଠାତ୍ ଗୋଟିଏ ଭୟଙ୍କର ଶବ୍ଦରେ କିଛି ସମୟ ସ୍ତବ୍ଧ ହୋଇଗଲା ସାରା ଅଞ୍ଚଳ। ଆଜି ବି ସେହି ସ୍ଥାନକୁ ଗଲେ ଶୁଣାଯାଉଛି ଲୋକଙ୍କର ଆର୍ତ୍ତ ଚିତ୍କାର। କିଏ କହୁଛି ମୋତେ ବଞ୍ଚାଅ, କିଏ କହୁଛି ମୋତେ ରକ୍ଷା କର, ମାଲୋ ମୁଁ ମରିଗଲି। ଭୟଙ୍କର ସେ ଲୋମଟାଙ୍କୁରା ଶବ୍ଦ, ଭୟଙ୍କର ସେ ଦୃଶ୍ୟ, ଭୟଙ୍କର ସେ ଦିନ। ଯେଉଁଆଡ଼େ ଦେଖିବେ ସିଆଡ଼େ ଖାଲି କୁଢ଼ କୁଢ଼ ମୃତଦେହ। ବାହାନଗା ଦୁର୍ଘଟଣାକୁ ଆଜି ବର୍ଷେ ପୂରିଲା। ସବୁଦିନ ଭଳି ସେଦିନ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ୍ ପୁରା ଦ୍ରୁତ ଗତିରେ ଗଡ଼ୁଥିଲା। ଆଉ କିଛି ସମୟ ଥିଲା ଷ୍ଟେସନ। କିଏ କାହା ପରିବାରକୁ ନେଇ ଯାଉଥିଲା ତ କିଏ କାହା ସାଙ୍ଗସାଥି ସହିତ ପୁରା ମଜା କରି କରି ଯାଉଥିଲା। ହେଲେ ହଠାତ୍ ହୋଇଗଲା ଗୋଟେ ବଡ଼ ଧରଣର ଦୁର୍ଘଟଣା। ଆଉ ଆଖି ବୁଜିଦେଲେ ଶହ ଶହ ଯାତ୍ରୀ, ଆଉ ରକ୍ତରେ ଭିଜିଗଲା ସେହି ସ୍ଥାନର ଟ୍ରେନ୍ ଟ୍ରାକ୍। କରମଣ୍ଡଳ ଏକ୍ସପ୍ରେସ୍ ଆଉ ବାହାନଗା ରେଳ ଷ୍ଟେସନ ବୋଧହୁଏ ଏ ରାଜ୍ୟବାସୀ କେବେ ଭୁଲି ପାରିବେ ନାହିଁ। ଆଜି ଏ ଘଟଣାକୁ ପୂରିଛି ପୁରା ଗୋଟେ ବର୍ଷ। ଦିନ ବଦଳିଛି, ସମୟ ବଦଳିଛି, ଆଉ ବର୍ଷ ବି ବଦଳିଛି, କିନ୍ତୁ ବଦଳି ପାରିନାହିଁ ଲୋକଙ୍କ ମନର ଭୟ। ସେହି ଭୟଙ୍କର ଦୁର୍ଘଟଣାରେ 293 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏହି ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ସେଦିନ ଥିଲା ଶୁକ୍ରବାର। ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ହଠାତ୍ ବାହାନଗାରେ ଲୁପ୍ ଲାଇନ୍କୁ ଚାଲିଯାଇ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ। ଫଳରେ ଟ୍ରେନ୍ର ବଗି ଟ୍ରାକ୍ରେ ଛିଟକି ପଡ଼ିଥିଲା। ଏହି ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଯଶବନ୍ତପୁର ଏକ୍ସପ୍ରେସ୍ କରମଣ୍ଡଳ ବଗିରେ ପିଟି ହୋଇଥିଲା। ଆର୍ତ୍ତଚିତ୍କାରରେ ଫାଟି ପଡ଼ୁଥିଲା ସାରା ଅଞ୍ଚଳ। ଖବର ପ୍ରଚାର ହେଉ ହେଉ ସଙ୍ଗେ ସଙ୍ଗେ ରେଳ ଲାଇନ୍ ପାଖରେ ଲାଗିଥିଲା ଲୋକଙ୍କର ଭିଡ଼। ଯିଏ ଯେମିତି ପାରିଲା ଆହତ ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଘଟଣା ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦରେ ଥରି ଉଠୁଥିଲା ପୁରା ବାହାନଗା ଅଞ୍ଚଳ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ଜୀବନ ବଞ୍ଚାଇବାକୁ ଶୁଭୁଥିଲା ଚିତ୍କାର। ଟ୍ରେନ୍ ତଳୁ ଉଦ୍ଧାର କରିବାକୁ କୋହଭରା କଣ୍ଠରେ ଚିତ୍କାର କରୁଥିଲେ ଯାତ୍ରୀ। ଆଖି ଆଗରେ ଦୁର୍ଘଟଣା ପରର ଭୟଙ୍କର ଦୃଶ୍ୟ ଦେଖି ସମସ୍ତେ ହୋଇଯାଇଥିଲେ ଧୈର୍ଯ୍ୟହରା। ଆଖି ଆଗରେ ପଡ଼ିଥିଲା କୁଢ଼ କୁଢ଼ ମୃତଦେହ। ତଥାପି ଆହତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ଅଣ୍ଟା ଭିଡ଼ିଥିଲେ ବାଲେଶ୍ୱରବାସୀ। ଆମ୍ବୁଲାନ୍ସ ଆସିବା ପୂର୍ବରୁ ସଙ୍ଗେ ସଙ୍ଗେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ କରିଥିଲେ ଭର୍ତ୍ତି। ଖାଲି ସେତିକି ନୁହେଁ, ଆହତଙ୍କୁ ରକ୍ତ ଦେବାକୁ ଲୋକଙ୍କର ଲାଗିଥିଲା ଲମ୍ବା ଲାଇନ୍। ବିଳମ୍ବ ରାତି ଯାଏଁ ଆହତଙ୍କୁ ରକ୍ତଦାନ ପାଇଁ ଧାଡ଼ିରେ ଅପେକ୍ଷା କରିଥିଲେ। ବିପତ୍ତି ସମୟରେ ବାଲେଶ୍ୱରବାସୀ ଯେଉଁଭଳି କାର୍ଯ୍ୟ କରିଥିଲେ, ତାହା ଏକ ଉଦାହରଣ ସୃଷ୍ଟି କରିଥିଲା। ବାହାନଗା ଷ୍ଟେସନ ପାଖରେ ଥିବା ଗେଟ୍ ନମ୍ବର 94ରେ ଲେବଲ କ୍ରସିଂର ମରାମତି କାମ ଟ୍ରେନ୍ ଦୁର୍ଘଟଣାର ଏକ ପ୍ରମୁଖ କାରଣ ବୋଲି ତଦନ୍ତ ରିପୋର୍ଟରୁ ଦର୍ଶାଯାଇଛି। ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ହୋଇଥିଲା। ହେଲେ ସେ ଏଥିପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅନୁମତି ନ ନେଇ ଅନ୍ୟ ଏକ ଗେଟ୍ ମାନେ 79 ନମ୍ବର ସର୍କିଟ୍ ଡାଇଗ୍ରାମ ଆଧାରରେ ମରାମତି କାମ କରିଥିଲେ ବୋଲି ସିବିଆଇ ପକ୍ଷରୁ ଦର୍ଶାଯାଇଥିଲା। ଟ୍ରେନ୍ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ ପ୍ରାଣ ହରାଇଥିବା ଯାତ୍ରୀଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ୁଥିଲା। ସବୁଠାରୁ ଅଧିକ ଆହ୍ୱାନପୂର୍ଣ୍ଣ ଥିଲା ମୃତଦେହ ଚିହ୍ନଟ କରିବା ଓ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା। ଏଥିପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଥିଲେ। ଚିହ୍ନଟ ହୋଇନଥିବା ମୃତଦେହଗୁଡ଼ିକୁ ଭୁବନେଶ୍ୱର ଏମ୍ସରେ ରଖାଯାଇଥିଲା। ତଥାପି ଶେଷ ପର୍ଯ୍ୟନ୍ତ ସମସ୍ତ ମୃତକଙ୍କ ମୃତଦେହ ଚିହ୍ନଟ ଓ ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇପାରିନଥିଲା। ଅକ୍ଟୋବର 11 ତାରିଖରେ ଚିହ୍ନଟ ହୋଇପାରିନଥିବା 28ଟି ମୃତଦେହକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଶେଷକୃତ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।